ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ବୀଜଗାଣିତିକ ପରିପ୍ରକାଶ ଅଭେଦ ବିଷୟର ଅନୁଶୀଳନୀ 3Dର ପ୍ରଶ୍ନ ଉତ୍ତର କରିବା। ତେବେ ପ୍ରଥମ ପ୍ରଶ୍ନରେ କହିଛି ଶୂନ୍ୟସ୍ଥାନ ପୂରଣ କର। ତେବେ ପ୍ରଥମେ କହିଛି କ'ଣ? 3 ଇଣ୍ଟୁ ଡ୍ୟାସ୍ ହେଲା 12x। ତାହେଲେ 3ରେ କେତେ ଗୁଣିଲେ 12 ହେବ? ଯଦି ମୁଁ 4 ଗୁଣି 12 ହେଇଯିବ। ଆଉ ଗୋଟେ ଏକ୍ସ ଦେଇଛି, ସେଥିପାଇଁ ଲେଖିଦେବା 4x। Second କ୍ୱେଶ୍ଚିନ୍ରେ କହିଛି 2x into dash ହେଲା 12x। ତାହେଲେ 2ରେ ଆଉ କେତେ ଗୁଣିଲେ 12 ହେବ? ତାହେଲେ 6 ଗୁଣିଲେ 12 ହେବ। ଗୋଟାଏ ଏକ୍ସ ଅଛି, ଏଠି ଅଛି ଏକ୍ସ ସ୍କୋୟାର, ତାହେଲେ ଏଠି ଗୋଟେ ଏକ୍ସ ଗୁଣିଦେଲେ ହେଇଯିବ ଏକ୍ସ ସ୍କୋୟାର। ସେମିତି ଥାର୍ଡ଼ ଏରେ କହିଛି 4 ଇଣ୍ଟୁ ଡ୍ୟାସ୍ ହେଲା -14x। ଏଠି ମାଇନସ୍ ଅଛି, ତାହେଲେ ପ୍ରଥମେ ଆଗ ମାଇନସ୍ ଚିହ୍ନ ଦେଇଦେବା। 4ରେ 4 ଗୁଣିଲେ ହେବ 16। ଏଠି ଏକ୍ସ ସ୍କୋୟାର ଅଛି, ଏଠି କିଛି ନାହିଁ, ତାହେଲେ ଲେଖିବା ଏକ୍ସ ସ୍କୋୟାର। ସେମିତି ଆଇଭିରେ କହିଲା -3x into dash ହେଲା 15x। ଏଠି କ'ଣ ମାଇନସ୍ ଅଛି, ଏଠି କିନ୍ତୁ ପ୍ଲସ୍ ଅଛି, ତାହେଲେ ମାଇନସ୍ ଦେଇଦେଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। 3ରେ 5 ଗୁଣିଲେ ହେଇଯିବ 15। ଏକ୍ସ ସ୍କୋୟାର ଅଛି, ତାହେଲେ ଆଉ ଗୋଟେ ଏକ୍ସ ଗୁଣନ କରିଦେବା। କ୍ୱେଶ୍ଚିନ୍ ନମ୍ବର 2ରେ କହିଛି ଭାଗଫଳ ସ୍ଥିର କର। ତ ପ୍ରଥମ କ୍ୱେଶ୍ଚିନ୍ କହିଛି 8x ହରଣ କେତେ? 4। ତାହେଲେ ଲେଖିବା କେତେ? 8x divided by 4 ଲେଖିଲେ 4କୁ ପୁଣି କାଟିଲେ 4 ଦୁଗୁଣେ 8 ହେବ, ଏକ୍ସ ତା ରହିବ, ତାହେଲେ ହେବ 2x ହେବ ଆନ୍ସର୍। 2 ନମ୍ବର ସେକେଣ୍ଡ ଏରେ କହିଛି 8x ହରଣ -4। ତାହେଲେ ଲେଖିବା କେତେ ନା 8x divided by -4। ତାହେଲେ 4 କାଟିଲେ ସେମିତି 2 ହେବ, ମାଇନସ୍ ଚିହ୍ନ ଅଛି, ଆନ୍ସର୍ ହେବ କେତେ? -2x। 2 number ଥାର୍ଡ଼ରେ କହିଛି -8x କେତେ ଡିଭାଇଡେଡ଼ 4। ତାହେଲେ କେତେ ଲେଖିବା? -8x divide by 4 ଲେଖିବା। ତାହେଲେ 4 ସେମିତି କାଟିଲେ 4 ଦୁଗୁଣେ 8 ହେବ, ଏଇଟା ମାଇନସ୍ 2, ତା ଆନ୍ସର୍ ହେବ -2x। 2 number ଆଇଭିରେ କହିଛି -8x divided by -4। ତାହେଲେ ଲେଖିବା କେତେ ନା -8x divided by -4। Minus minus କଟିଗଲା, 4ରେ କାଟିଲେ 4 ଦୁଗୁଣେ 8, ତାହେଲେ ଆନ୍ସର୍ ହେବ 2x। Question number 3ରେ ବି ଦେଇଛି ଭାଗଫଳ ସ୍ଥିର କର। ପ୍ରଥମ ପ୍ରଶ୍ନ ଦେଇଛି 21 ଏକ୍ସ ସ୍କୋୟାର ଡିଭାଇଡେଡ଼ ବାଇ କେତେ? 3। ତାହେଲେ ଲେଖିବା କେତେ ନା 21 x square divided by 3। ତାହେଲେ 3 କାଟିଲେ 3 ସତା 21, ତାହେଲେ ଆନ୍ସର୍ ହେବ 7 ଏକ୍ସ ସ୍କୋୟାର। ସେମିତି ସେକେଣ୍ଡ ଇୟରରେ କହିଛି 21 -21 ଏକ୍ସ ସ୍କୋୟାର ହରଣ କେତେ ନା 3 ଏକ୍ସ। ସେମିତି ଲେଖିବା -21 ଏକ୍ସ ସ୍କୋୟାର ହରଣ 3 ଏକ୍ସ। ଏଠି ଏକ୍ସ ଗୋଟେ ଏକ୍ସ ଗୋଟେ କଟିଗଲା, ରହିଲା ଏକ୍ସ ରହିଲା। 3 କାଟିଲେ ହେବ -7, ତାହେଲେ ଆନ୍ସର୍ ହେବ କେତେ ନା -7 ଏକ୍ସ। ସେମିତି ଥାର୍ଡ଼ ଏରେ କହିଲା 21 ଏକ୍ସ ସ୍କୋୟାର ହରଣ 3 ଏକ୍ସ ସ୍କୋୟାର। ତାହେଲେ ଲେଖିବା କେତେ ନା 21 ଏକ୍ସ ସ୍କୋୟାର, ଏ ସରି, ଏଇଟା ଆଇଭି କରିଦେଲି, ହଉ, ହରଣ 3 ଏକ୍ସ ସ୍କୋୟାର। ତାହେଲେ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର କଟିଯିବ, 3ରେ କାଟିଲେ 3 ସତା 21, ଆନ୍ସର୍ ହେବ କେତେ ନା 7। ସେମିତି ଥାର୍ଡ଼ ଏରେ କହିଥିଲା କେତେ ନା 21 x square divided by -7 x। ତାହେଲେ -7ରେ 21 କାଟିଲେ ମାଇନସ୍ 3। ସେମିତି ଏକ୍ସକୁ ଏକ୍ସ କାଟିଲେ ରହିବ ଏକ୍ସ, ଆନ୍ସର୍ ହେବ କେତେ ନା -3 ଏକ୍ସ। ତାପରେ 3 ନମ୍ବର ଭିରେ କହିଲା 21 x square divided by -3 x। ତାହେଲେ 21 x square divided by -3 x square। ତାହେଲେ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର କଟିଲା, ମାଇନସ୍ 3ରେ 21 କାଟିଲା ହେବ କେତେ? ମାଇନସ୍ 7। ତାହେଲେ ଆନ୍ସର୍ ହେବ କେତେ ନା ମାଇନସ୍ 7। 4 ନମ୍ବର 5 ଫାର୍ଷ୍ଟ ଏରେ କହିଛି କ'ଣ? 15 x square plus 10 division 5। ତାହେଲେ ଲେଖିବା କେତେ ନା 15 x square plus 10 divided by 5 is equals to 15 x square divided by 5 plus 10 by 5। ତାହେଲେ ବର୍ତ୍ତମାନ ହରଣ କରିବା। 5ରେ କାଟିଲେ 5 ତିରି 15, ତାହେଲେ ଗୋଟେ ହେଲା କେତେ? 3 ଏକ୍ସ ସ୍କୋୟାର ପ୍ଲସ୍ 5ରେ କାଟିଲେ 5 ଦୁଗୁଣେ 10 ପ୍ଲସ୍ 2। 4 ନମ୍ବର ସେକେଣ୍ଡ ଏରେ କହିଲା 16 ଏକ୍ସ ସ୍କୋୟାର ମାଇନସ୍ 12 ହରଣ 4। ତାହେଲେ ଲେଖିବା କେତେ ନା 16 ଏକ୍ସ ସ୍କୋୟାର ମାଇନସ୍ 12 ଡିଭାଇଡେଡ଼ ବାଇ 4। ପ୍ରଥମ ଷ୍ଟେପ୍ ଲେଖିଲେ, ଦ୍ୱିତୀୟ ଷ୍ଟେପ୍ରେ 16 ଏକ୍ସ ସ୍କୋୟାର ଡିଭାଇଡେଡ଼ ବାଇ 4 ମାଇନସ୍ 12 ବାଇ 4। ତାହେଲେ ଆନ୍ସର୍ କେତେ ହେବ? 4 କାଟିଲେ 4 ଚଉ 16, ତାହେଲେ ହେବ କେତେ ନା 4 ଏକ୍ସ ସ୍କୋୟାର ମାଇନସ୍ 4 କାଟିଲେ 4 ତିରି 12 ମାଇନସ୍ 3। 4 ନମ୍ବର ଥାର୍ଡ଼ ଏରେ କହିଛି 24 x square minus 8 x plus 12 divided by 4। ତାହେଲେ ଲେଖିବା କେତେ ନା 24 x square minus 8 x plus 12 divided by 4।
ତାହେଲେ କ'ଣ କରିବା ନା 24 x square divided by 4 minus 8 x divided by 4 plus 12 divided by 4। ତାହେଲେ କେତେ ହେବ? 4 କାଟିଲେ 4 16 24, ତାହେଲେ 6 ଏକ୍ସ ସ୍କୋୟାର ମାଇନସ୍ 4 କାଟିଲେ 4 ଦୁଗୁଣେ 8, ତାହେଲେ 2 ଏକ୍ସ, 4 କାଟିଲେ 4 3 12, ପ୍ଲସ୍ 12। 4 ନମ୍ବର ଆଇଭିରେ କହିଛି 20 ଏକ୍ସ ସ୍କୋୟାର ପ୍ଲସ୍ 15 x divided by 5 x। ତାହେଲେ ଲେଖିବା କେତେ? 20 ଏକ୍ସ ସ୍କୋୟାର ପ୍ଲସ୍ 15 x divided by 5 x। ତାହେଲେ କେତେ ଲେଖିବା ତାପରେ? 20 x square divided by 5 x plus 15 x square divided by 5 x। ତାହେଲେ ଏଇଟା କେତେ ହେବ? ଯଦି ମୁଁ ଏକ୍ସକୁ ଏକ୍ସ ସ୍କୋୟାର କାଟିବି ରହିବ ଏକ୍ସ, 5କୁ କାଟିଲେ 4, ତାହେଲେ ହେବ 4 ଏକ୍ସ ପ୍ଲସ୍ ଏକ୍ସକୁ ଏକ୍ସ କଟିଗଲା, 5 3 15। 4 ନମ୍ବର ଭିରେ କହିଛି 20 ଏକ୍ସ ସ୍କୋୟାର ପ୍ଲସ୍ 20 ଏକ୍ସ ହରଣ 4 ଏକ୍ସ, ତାହେଲେ କେତେ? 24 ଏକ୍ସ ସ୍କୋୟାର ଏଇଟା କହିଛି, ତାହେଲେ ଲେଖିବା 24 ଏକ୍ସ ସ୍କୋୟାର ପ୍ଲସ୍ 20 ଏକ୍ସ ଡିଭାଇଡେଡ଼ ବାଇ 4 ଏକ୍ସ। ତାପରେ ଲେଖିବା କେତେ ନା 24 x square divided by 4 x plus 20 x divided by 4 x। ତାପରେ 4 କାଟିଲେ 4 16 24, ତାହେଲେ ଲେଖିବା 6, ଏକ୍ସକୁ ଏକ୍ସ ସ୍କୋୟାର କାଟିଲେ ରହିବ କେତେ? ଏକ୍ସ ରହିବ। 6 ଏକ୍ସ ପ୍ଲସ୍ ଏକ୍ସକୁ ଏକ୍ସ ଏଠି କଟିଗଲା, 4 ପଞ୍ଚା 20, ତାହେଲେ ଆନ୍ସର୍ ହେବ 6 ଏକ୍ସ ପ୍ଲସ୍ 5। 4 ନମ୍ବର ଭିଆଇରେ କହିଛି 48 ଏକ୍ସ ସ୍କୋୟାର ମାଇନସ୍ 44 ଏକ୍ସ ହରଣ ମାଇନସ୍ 4 ଏକ୍ସ। ତାହେଲେ ଲେଖିବା କେତେ ନା 48 ଏକ୍ସ ସ୍କୋୟାର ମାଇନସ୍ 44 ଏକ୍ସ ହରଣ ମାଇନସ୍ 4 ଏକ୍ସ। ତାହେଲେ କେତେ ଲେଖିବା ତାପରେ? 48 x square divided by minus 4 x minus 44 x divided by minus 4 x। ତାହେଲେ ଏଠି ଏକ୍ସ ସ୍କୋୟାର ଏକ୍ସ ଯଦି କଟିବ ରହିବ କେତେ? ଏକ୍ସ ରହିବ। ସେମିତି ଚାରିକ ପଣିକିଆରେ କଟିଲେ 12 ଚଉ 48, ଆମେ ସମସ୍ତେ ଜାଣିଛ, ଏଠି ମାଇନସ୍ ଅଛି, ତାହେଲେ ହେବ ମାଇନସ୍ 12 ଏକ୍ସ। ତାପରେ ଏଠି ମାଇନସ୍ ଚିହ୍ନ ଥିଲା, ମାଇନସ୍ ରହିଲା, ଏକ୍ସକୁ ଏକ୍ସ କଟିଲା, 4କୁ 44 କାଟିଲେ ହେବ କେତେ? 11 କଟିବ, 11, କିନ୍ତୁ ଏଠି ମାଇନସ୍ ଥିଲା, ତାହେଲେ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଆନ୍ସର୍ ହେବ ମାଇନସ୍ 12 ଏକ୍ସ ପ୍ଲସ୍ 11।